ଡାକ୍ତରମାନଙ୍କର ନ୍ୟାୟୋଚିତ ଦାବି ପ୍ରତି ସରକାରଙ୍କର ସମର୍ଥନ ଅଛି। ମୁଁ ଏ ବିଷୟରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ହେଲ୍ଥ ସେକ୍ରେଟାରୀ ଏବଂ ବାଲେଶ୍ୱର ଜିଲ୍ଲାପାଳ, ଓମସାର ସେକ୍ରେଟାରୀ ଏବଂ CDMO ଏମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ କଥାବାର୍ତ୍ତା କରିସାରିଛି ଆଗରୁ। ଏଇଠି ମଧ୍ୟ ମନ୍ତ୍ରୀଙ୍କ ସହିତ 2-3 ଥର କଥା ହେଲି। ଏମାନେ ବର୍ତ୍ତମାନ ରାଜି ହେଲେ ଯେ ଆନ୍ଦୋଳନ ଉଠେଇଦେବେ ଅନକଣ୍ଡିସନାଲି, କେବଳ ତାଙ୍କୁ ଗୋଟେ ମିଟିଂ ପାଇଁ ଚିଠି କରିବେ ସରକାର। ମନ୍ତ୍ରୀ କହିଲେ ମୁଁ ଅଧଘଣ୍ଟା ଭିତରେ ଚିଠି କରି ପଠାଉଛି। ଏମାନେ କହିଲେ ଆମେ ସାଙ୍ଗେ ସାଙ୍ଗେ ଉଠିଯିବୁ, ରୋଗୀଙ୍କ ସେବାରେ ଜଏନ୍ କରିବୁ। ବର୍ତ୍ତମାନ ଗୋଟେ ମାନବୀୟ ସମସ୍ୟା ଜୋରଦାର ହେଲାଣି, ରୋଗୀମାନଙ୍କ ଚିକିତ୍ସା ହେଇପାରୁନି, ସବୁ ପୋଷ୍ଟମର୍ଟମ୍ ହେବାର ଅସୁବିଧା ହେଉଛି। ସେଥିପାଇଁ ଡାକ୍ତରମାନଙ୍କୁ ଆମେ ନିବେଦନ କଲୁ ଯେ ତୁରନ୍ତ ଆନ୍ଦୋଳନ ଆପଣ ଜନତାର ସହିତ ବନ୍ଦ କରନ୍ତୁ, ଆମେ ସରକାରଙ୍କ ସହିତ ଆଲୋଚନାଟାକୁ ଫେସିଲିଟେଟ୍ କରିବୁ। ମୋ ସହିତ ବାଲେଶ୍ୱରର ସଦର MLA ଶ୍ରୀମାନ ମାନସ ଦତ୍ତ, ରେମୁଣାର MLA ତଥା ଉପମୁଖ୍ୟ ସଚେତକ ଶ୍ରୀଯୁକ୍ତ ଗୋବିନ୍ଦ ଦାସ ଏବଂ ନାରାୟଣ ପ୍ରଧାନ ଆମର ଯେ ଜିଲ୍ଲା ପରିଷଦର ସଭାପତି, ଏମାନେ ଅଛନ୍ତି। ଆମେ ବର୍ତ୍ତମାନ ଏସବୁ କଥା ହେଇକି ସ୍ଥିର କଲୁ ଯେ ଆଲୋଚନାଟାକୁ ଆମେ ଫେସିଲିଟେଟ୍ କରିବା କେମିତି ହେଲେ, ଏବଂ ମନ୍ତ୍ରୀ ଆଜି ଚିଠି ପଠାଇଦେବେ, ଏମାନେ ଆନ୍ଦୋଳନ ଉଠିଯିବେ, ବିନା ସର୍ତ୍ତରେ ଆନ୍ଦୋଳନ ଉଠିଯିବେ, କେବଳ ଗୋଟେ ଆଲୋଚନା ଟେବୁଲକୁ ସରକାର ତାଙ୍କୁ ଡାକିବେ।
ମୁଁ ଗୋଟେ ଅପିଲ କରିଥିଲି। ମୁଁ ଯେଉଁ ଗତ 1 ତାରିଖରୁ ଆମର ଯେଉଁ ଡାକ୍ତରମାନେ, ଡାକ୍ତର ଭାଇମାନେ ସବୁ ଧାରଣାରେ ବସିଥିଲେ, ମୁଁ ତା ଉପରେ ଯେତେ ମେଡ଼ିକାଲ କଲେଜରେ ଯେଉଁ ଧାରଣାରେ ତାଙ୍କର ନ୍ୟାଯ୍ୟ ଦାବି କେତେ ଗୁଡ଼ିଏ ଡାକ୍ତର ଭାଇମାନଙ୍କର ସବୁ ଥିଲା ଅଛି। ତାପରେ ସେଇ ସମସ୍ୟାକୁ ଆଖି ଆଗରେ ରଖିକିନା ମୁଁ ମେଡ଼ିକାଲ କଲେଜରୁ କିଛି ଡିନ୍ ତାଙ୍କ ସାଙ୍ଗରେ, ସୁପରିଟେଣ୍ଡେଣ୍ଟ ସାଙ୍ଗରେ ଖାଇକି କିଛି ଡାକ୍ତରଙ୍କୁ ନିୟୋଜିତ ଏଇଠି କରାହେଇଥିଲା। ତାପରେ ଆମର କାଜୁଆଲିଟି, ଏମର୍ଜେନ୍ସି ମେଡ଼ିକାଲ ଅଫିସର ସବୁ ୱାର୍ଡ଼ମାନଙ୍କୁ ବାଣ୍ଟିକି, ମାନେ ଇଏ କରିକି ଆମେ ବଣ୍ଟା କରିକି ତାଙ୍କୁ ସବୁ ଦେଇଥିଲୁ, ପୋଷ୍ଟିଂ ଦେଇଥିଲୁ, କେମିତି ଆମର ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନ ହେବ। ଆଉ ପେରିଫେରି ଆମର CSC ମାନଙ୍କୁ ସବୁ ଆମର ଆୟୁଷ ଡାକ୍ତରମାନଙ୍କୁ ଆମେ ସବୁ ବଦଳି ଦେଇଥିଲୁ।
ଏବେ ଆଲୋଚନା?
ଏବେ ଆଲୋଚନା ତ ବହୁତ ସଫଳ ହେଲା। ମାନ୍ୟବର MP ମହୋଦୟଙ୍କୁ ଆଉ ଆମର MLA ମହୋଦୟ ସମସ୍ତଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଉଛି। ବହୁତ ବଡ଼ ସମସ୍ୟାର ଆମେ ସମ୍ମୁଖୀନ ହେବାକୁ ଯାଉଥିଲୁ। ବହୁତ ରୋଗ ବହୁତ ଆମେ ତାକୁ ବହୁତ ଚେଷ୍ଟା କରିକି ବହୁତ ଯେମିତି ରୋଗୀ ସେବା ବାଧାପ୍ରାପ୍ତ କିଛି ନ ହେବ, ରୋଗୀମାନଙ୍କ ଯେମିତି ଚିକିତ୍ସାରେ କୌଣସି ଇଏ ହେବନି, ବହୁତ ଚେଷ୍ଟା ଆମେ କରୁଥିଲୁ। ମୋର କାଲି ଆମେ ସେକ୍ରେଟାରୀ ମ୍ୟାଡ଼ାମ୍ କଥା ହେଲୁ। ଯେଉଁ ସେକ୍ରେଟାରୀ ମ୍ୟାଡ଼ାମଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ସେଇଟା ଆଜି କରିଛୁ। ଅପିଲ ବି ଡକ୍ଟର ଭାଇମାନଙ୍କୁ ସବୁ ଅପିଲ କରୁଛୁ ତାଙ୍କ
କଥା ହେଲେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାଙ୍କ ଫୋନରେ କଥା ହେଲେ ଯେ ଆମେ ଲିଖିତ ଦେଉଛୁ। ଲିଖିତ ଦେଲା ପରେ ଯେ ଆମେ ଲିଖିତ ଇନଭିଟେସନ୍ ପାଇଲା ପରେ ଆମେ ତାକୁ ୱିଡ୍ର କରିବୁ ବୋଲି ପ୍ରତିଶ୍ରୁତି।
ଆପଣ ରାଜି?
ହଁ, ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ୱିଡ୍ର କରିବୁ।
ଆଚ୍ଛା, କ'ଣ ଆପଣଙ୍କର ଯୋଉ ଦାବି ଥିଲା, କୋଉ କୋଉ କେତେଟା ଦାବି ସେମାନେ ରଖିଲେ?
ନା, ସେଟା ନାହିଁ, ସେଟା ଏପର୍ଯ୍ୟନ୍ତ ହେଇନି। ଡିସ୍କସନ୍ ପାଇଁ ରିଟିନ୍ ଦେବେ, ତାପରେ ଡିସ୍କସନ୍ରେ ଯାହା ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଏବେ
ବର୍ତ୍ତମାନ ଆପଣ ଓହରିବେ ଆନ୍ଦୋଳନ?
ଆମେ ଆମର ମିଟିଂ କରିକି ଓହରିବୁ। ଏବେ କେମିତି ଓହରିଯିବୁ? ଆମର ଆକ୍ସନ୍ କମିଟି ମିଟିଂ ଡକା ହେବ। ବର୍ତ୍ତମାନ ଚିଠି ପହଞ୍ଚୁ, ଲିଖିତ ଚିଠି ପହଞ୍ଚିଲେ ଆକ୍ସନ୍ କମିଟି ମିଟିଂ ଡାକିକି ଆମେ କହିବୁ ଆପଣମାନଙ୍କୁ ଡାକି।
ଏବେ ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ମିଳିଲା କି, ନିର୍ଭର ପ୍ରତିଶ୍ରୁତି ଯେ ବର୍ତ୍ତମାନ ଆପଣଙ୍କ ସମସ୍ୟା ଯୋଉ ଥିଲା, ଦାବି ସମାଧାନ?
ନା, ଦାବି ବିଷୟରେ କିଛି ପ୍ରତିଶ୍ରୁତି ମିଳିନି।
ଆଲୋଚନା ପାଇଁ।
ଆଲୋଚନା ପାଇଁ ପ୍ରତିଶ୍ରୁତି ମିଳିନି।
ଆପଣ ଆଲୋଚନା କରିବେ?
କରିବୁ, ଲିଖିତ ଇନଭିଟେସନ୍ ଆସିଲେ ଆଲୋଚନା କରିବୁ।
ଠିକ ଅଛି।